ସଡ଼କ ଦୁର୍ଘଟଣାରେ ଷଣ୍ଢର ପ୍ରାଣ ଗଲା, ଦୁଇ ଜଣ ହେଲେ ଗୁରୁତର। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥର ସୁଆଁପଦା ହାଟ ନିକଟରେ ଗତକାଲି ଅପରାହ୍ନରେ ବାଇକ୍ ସହିତ ବୁଲା ଷଣ୍ଢର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଷଣ୍ଢଟି ପ୍ରାଣ ହରାଇଛି ଏବଂ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ମଦନପୁର ଗ୍ରାମର ଟୁକୁନ ପଲେଇ ଏବଂ ଦୀପୁନା ଜେନା। ଉଭୟ ଯାଜପୁରରୁ ଏକ ବାଇକ୍ରେ ମଦନପୁର ଫେରୁଥିଲେ। ସୁଆଁପଦା ହାଟ ନିକଟରେ ଏକ ବୁଲା ଷଣ୍ଢ ବାଇକ୍ ଆଗକୁ ଚାଲି ଆସିବାରୁ ଦୁର୍ଘଟଣା ଘଟିଥିଲା। ଆହତ ଦୁଇ ଯୁବକକୁ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ନିଜ ଗାଡ଼ିରେ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ଟୁକୁନାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। Bureau report, OTN TV.